ନମସ୍ତେ, ମୁଁ ପଦ୍ମଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନୂଆ ରେସିପି, ଯାହାକି ପଶ୍ଚିମ ଓଡ଼ିଶାରେ ବହୁ ପ୍ରସିଦ୍ଧ ଦହି କାଞ୍ଜି ବା ଦହି କଡ଼ି କହନ୍ତି। ଆଉ ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଦହି କାଞ୍ଜି କରିବା ପାଇଁ ନେଇଥିବା ସାମଗ୍ରୀ ସବୁ। ବୁଲା ଦହି ନେଇଛି, କିଛି ବାଇଗଣକୁ ଏମିତି ଭାବରେ କାଟି ନେଇଛି, ଭେଣ୍ଡି ନେଇଛି, ଗୋଟେ ଟମାଟୋ ନେଇଛି, କିଛି ମାରିଷ ନାଡ଼ି, କିଛି ପୋଇ ନାଡ଼ି, ଆଉ ଛୁଙ୍କ ଦେବା ପାଇଁ କିଛି ପଞ୍ଚୁ ଫୁଟଣ, ଆଉ ଦୁଇଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, କିଛି ଭୃଷଙ୍ଗ ପତ୍ର, 8ରୁ 10 କୋଲା ରସୁଣକୁ ମୁଁ ଏହିପରି ଭାବରେ ଛେଚି ନେଇଛି। ଆଉ କିଛି ମୁଁ ଚାଉଳର ଗୁଣ୍ଡ ରଖିଛି। ଆପଣମାନେ ଚାହିଁଲେ ବି ଚାଉଳକୁ ବତୁରେଇକି ତାକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ, ତାର ପେଷ୍ଟ ନେଇପାରିବେ। ଆଉ ନହେଲେ ଆପଣଙ୍କ ପାଖରେ ଯଦି ବେସନ ଥିବ, ବେସନ ବି ୟୁଜ୍ କରିପାରିବେ। ମୁଁ ଏବେ ଗ୍ୟାସ୍ରେ କରେଇ ବସେଇ ନେଇଛି। କରେଇ ବି ଗରମ ହେଇ ଆସିଲାଣି। ସେଥିରେ ମୁଁ କିଛି ସୋରିଷ ତେଲ ଦେବି ପରିବା ସବୁକୁ ଭାଜିବା ପାଇଁ, ଯାହାକି ସୋରିଷ ତେଲର ସ୍ମେଲ୍ ବହୁତ ଭଲ ଆସିଥାଏ, ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ ଏବେ ପରିବା ସବୁକୁ ଭାଜି ନେବା। ସିଝେଇଲେ ବି ହେବ, ଭାଜିଲେ ଟିକେ ବହୁତ ଭଲ ଦେଖାଯାଇଥାଏ। ଆଉ ଦେଖନ୍ତୁ, ଏହିପରି ଭାବେ ଭାଜି ନେବେ। ମୁଁ ଗୋଟେ ଚାମଚ ଲୁଣ ଦେଇନେବି। ଏଥିରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇନେବି। ସବୁକୁ ଗୋଳେଇ ନେବି। ଦେଖନ୍ତୁ, ଏହାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପରିବା ଆମର ଭାଜି ହେଇ ଆସିଲାଣି, ବାଇଗଣ ସିଝିଗଲାଣି, ଭେଣ୍ଡି ବି ବହୁତ ନରମ ହେଇଗଲାଣି, ସିଝିଗଲାଣି ସବୁ, ପୋଇନାଡ଼ି ବି ସିଝି ଯାଇଛି। ଆମେ ଏବେ ଏଥିରେ ଦହି ଦେଇନେବା। ମୁଁ ଏଠି ଦହି ନେଇ ନେଉଛି। ମୁଁ 500 ଗ୍ରାମ ଦହି ନେଇଛି। ଦହିକୁ ଭଲ ଭାବରେ 5ରୁ 10 ମିନିଟ୍ ଫୁଟେଇ ନେବା। ମୁଁ ଏବେ ଦହିରେ 2 ବଡ଼ ଚାମଚ ଚାଉଳର ଗୁଣ୍ଡ ଦେଇ ନେଇଛି। ଆଉ ଚାଉଳର ଗୁଣ୍ଡ ଦେଇ ସାରିଲା ପରେ ଆପଣ ଭଲ ଭାବରେ ତାକୁ ଗୋଳେଇ ଚାଲିବେ, ଚାଉଳର ଗୁଣ୍ଡ ଯେମିତି ଗୋଲ ଗୋଲ ନ ହେଇଯିବ। ତାକୁ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଦହି ଫୁଟିବା ପର୍ଯ୍ୟନ୍ତ ଏମିତି ଗୋଳେଇ ଚାଲିବେ, ନହେଲେ ଦହି ଛିଡ଼ିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ମୋ ଦହି ଛିଡ଼ି ନାହିଁ। ଦେଖନ୍ତୁ, ଦହିର କଲର୍ ବି ବହୁତ ସୁନ୍ଦର ଆସିଛି। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି, ଦହି ମୋର ଫୁଟିଗଲାଣି। ଏବେ ଆମେ ଏହାକୁ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଗୋଟେ କରେଇ ବସାଇ ନେଇଛି। କରେଇ ଗରମ ହେଇଗଲାଣି। ଆମେ ସେଥିରେ ଏବେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇ ଆସିଲାଣି। ଆମେ ରଖିଥିବା ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ପକାଇ ନେବା। ଦେଖନ୍ତୁ, ଫୁଟଣ ଲଙ୍କା ହେଇସାରିଲାଣି। ଆମେ ଛେଚିକି ରଖିଥିବା ରସୁଣକୁ ଏବେ ଆଡ଼୍ କରିଦେବା। ରସୁଣକୁ ପୁରା ଭାଜିବେନି। ରସୁଣ ହେଇ ଆସିଲାଣି। ଆମେ ସେଥିରେ ଏବେ ରଖିଥିବା ଭୃଷୁଙ୍ଗା ପତ୍ରକୁ ଦେଇନେବା। ଛୁଙ୍କ ଆମର ପ୍ରସ୍ତୁତ ହେଇସାରିଛି। ଆମେ ଏବେ ସେଥିରେ ରଖିଥିବା ଦହିକୁ ଦେଇନେବା।
ଦେଖନ୍ତୁ, ଆମ ଦହି କେତେ ସୁନ୍ଦର ଦେଖାଯାଉଛି। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ଦହି କାଞ୍ଜି। ଏ ଗୋଟେ ବହୁତ ହେଲ୍ଦି ଆଇଟମ୍। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଯାଇଛି ଦହି କାଞ୍ଜି। ପ୍ରସ୍ତୁତ ହେଇଗଲା ଦହି କାଞ୍ଜି ବା ଦହି କରି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଅରୁଆ ଭାତ କି ଉଷୁନା ଭାତ ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ।